ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଏ ହେଉଛି ରଥଯାତ୍ରାର ସମୟ। ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ ହୁଏ, ରଥ ପ୍ରତିଷ୍ଠା ହୁଏ। ରଥକୁ ପ୍ରତିଷ୍ଠା କରନ୍ତି ଦେଉଳ ପୁରୋହିତମାନେ ଏବଂ ସେ ଦେଉଳ ପୁରୋହିତମାନଙ୍କ ଭିତରେ ଆମେ ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କରେ ଅବଗତ ଥିବା ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଯିଏକି ଓଡ଼ିଆ ସାହିତ୍ୟ ଜଗତରେ ଯେତିକି ପ୍ରସିଦ୍ଧ, ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଏବଂ ତାଙ୍କର ନୀତି ଏବଂ ପରମ୍ପରା ସହିତ ସେତିକି ଜଡ଼ିତ। ଆସନ୍ତୁ ସ୍ୱାଗତ କରିବା ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କୁ ଆମ କାର୍ଯ୍ୟକ୍ରମରେ ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ପ୍ରଣାମ। ଯାହା ବର୍ଣ୍ଣନା ରହିଛି, ଗବେଷଣା ରହିଛି ଯେ ମହାପ୍ରଭୁଙ୍କର ପ୍ରଥମ ଦାରୁ ବାଙ୍କି ମୁହାଣରୁ ସଂଗୃହୀତ ହୋଇଥିଲା ବୋଲି, ଯାହାକି ପୁରାଣର କଥା ବା ନାଟକ ବିଭିନ୍ନ ରଚନା ଭିତରେ ଆମେ ଲକ୍ଷ୍ୟ କରୁଛେ ଯେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ବାଙ୍କି ମୁହାଣ ଠାରେ ସେ ଦାରୁଙ୍କୁ ପାଇଥିଲେ। ସେଇଟା ବାଙ୍କି ମୁହାଣ ନା ଅନ୍ୟ କିଛି, ସେ ସମ୍ପର୍କରେ ଟିକେ ମତ ଦେବେ।
ବାଙ୍କି ମୁହାଣ ଅଛି ଏପର୍ଯ୍ୟନ୍ତ, ଯେଉଁ ଆମର ଚକ୍ରତୀର୍ଥ ଯେଉଁଠି ଅଛି, ଯେଉଁ ସେଇ ସେଇଟା ମୁହାଣ। ନଦୀଟା ବୋଧହୁଏ ଆମେ ଯାହାକୁ କୁହାହେଉଛି ମାଳିନୀ ନଦୀ, ଯେଉଁଠି ବଡ଼ଦାଣ୍ଡକୁ ଦ୍ୱିଖଣ୍ଡିତ କରି ବଳଗଣ୍ଡି ବଡ଼ଶଙ୍ଖ ଏଇଠି କେଉଁଠି ସେ ନଦୀଟି ବଡ଼ଦାଣ୍ଡକୁ ଦ୍ୱିଖଣ୍ଡିତ କରି ଯାଇ ସମୁଦ୍ରକୁ ଛୁଇଁଥିଲା, ସମୁଦ୍ରରେ ପଡ଼ିଥିଲା। ଯେଉଁଠି ପଡ଼ିଥିଲା ସେଇଟା ହେଲା ବାଙ୍କି ମୁହାଣ। କିନ୍ତୁ ଆମେ ଯଦି ସେ କାହାଣୀକୁ ଯୋଡ଼ିବା, ଆମେ ଦେଖିବା ଯେ ଗଙ୍ଗବଂଶରେ ସମୟରେ ରଥଯାତ୍ରା ପାଇଁ ପଥ ସୁଗମ ହେବ, ତା ପାଇଁ ନଦୀ ଟିକେ ପୋତିବାକୁ ପଡ଼ିଲା। ତେଣୁ ବଡ଼ଦାଣ୍ଡରେ ସେ ଯେଉଁ ଅଂଶରେ ଥିଲା, ନଈ ଥିଲା, ସେଟା ପୋତା ହେଲା। ଯଦି ଆମେ ମାଦଳା ପାଞ୍ଜିର ସେ କାହାଣୀ ଟିକେ ଆମେ ଗ୍ରହଣ କରିବା, ତାହେଲେ ଗଙ୍ଗବଂଶ ସମୟରେ ସେ ନଦୀଟି ପୋତା ହେଲା, ମୁହାଣଟା ରହିଯାଇଛି, କିନ୍ତୁ ନଦୀଟି ଏବେ ନିଶ୍ଚିହ୍ନ, ଯାହା କୁହାଯାଏ ମାଳିନୀ ତା ନାଁ ବୋଲି କୁହାଯାଏ।
ସେଟା ବାଙ୍କି ମୁହାଣ ନା ଅନ୍ୟ କିଛି?
ବାଙ୍କି ମୁହାଣ ଆମର ଓଡ଼ିଆ କାବ୍ୟମାନଙ୍କରେ ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ଦୁଇଟି ଉଦାହରଣ ପାଖରେ ରହିଛି, ମୁଁ ଆପଣଙ୍କୁ ଦେଇପାରେ, ତାର ଉଦାହରଣ ଦେଇପାରେ। ଦେଉଳ ତୋଳା, ଦାରୁ ଗୋଟି ପଡ଼ିଅଛି ବାଙ୍କି ମୁହାଣର। ଆଉ ଗୋଟେ ଅଛି ପୋଥି ବିଦ୍ୟାପତି ଚରିତ, ସମୁଦ୍ର କୂଳ ଯେ ଯାଆନ୍ତେ ନୃପବର, ଦାରୁ ବ୍ରହ୍ମ ଲାଗିଅଛି ବାଙ୍କି ମୁହାଣର। ତେଣୁ ଏଇ ଯେଉଁ କାବ୍ୟମାନଙ୍କ, ଓଡ଼ିଆ କାବ୍ୟମାନଙ୍କର ସହାୟତାରେ ଆମେ ଦେଖିବା ଯେ ବାଙ୍କି ମୁହାଣେ ଦାରୁ ଲାଗିଛନ୍ତି ବୋଲି, ଲାଗିଥିଲେ ବୋଲି, ପ୍ରଥମ ଦାରୁ ଲାଗିଥିଲେ ବୋଲି ଏଇ ବହିମାନଙ୍କରେ ଲେଖା ଅଛି। କିନ୍ତୁ ସ୍କନ୍ଦପୁରାଣ ଉତ୍କଳ ଖଣ୍ଡରେ ଆଉ ଗୋଟେ କଥା ଲେଖା ହେଇଛି। ସେଥିରେ ଲେଖା ହେଇଛି ଯେ ଇନ୍ଦ୍ରଦ୍ୟୁମ୍ନ ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ କଲେ, ସେ ଯଜ୍ଞର ଫଳସ୍ୱରୂପ ବିଲ୍ୱେଶ୍ୱର ଯେଉଁ ମହାଦେବ, ସେ ବିଲ୍ୱେଶ୍ୱର ବେଲେଶ୍ୱର ମହାଦେବଙ୍କ ନିକଟରେ ସମୁଦ୍ରରେ ଏଇ ଦାରୁ ପ୍ରଥମେ ପ୍ରକଟିତ ହେଲେ। ତେଣୁ ଟିକେ ଛାଡ଼ୁଛି କଥା ସବୁ। ଲୋକ ସାହିତ୍ୟରେ ବାଙ୍କି ମୁହାଣଟି ଆସୁଛି, କିନ୍ତୁ ସ୍କନ୍ଦପୁରାଣରେ ଆସୁଛି ଯେ ବିଲ୍ୱେଶ୍ୱର ମହାଦେବଙ୍କ ନିକଟରେ ସମୁଦ୍ର କୂଳରେ ଦାରୁ ବୃକ୍ଷ ପ୍ରଥମେ ପ୍ରକଟିତ ହୋଇଥିଲେ।
ଏତେ ଦୀର୍ଘ ବର୍ଷ ଧରି ଆପଣ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସେ ସେବା ଅବସରରେ ବା ସେବା ଜନିତ କିଛି ଏମିତି ଘଟଣା ଘଟିଛି କି ଯାହାକୁ ମନେ ପକାଇଲେ ହୁଏତ ଆପଣ ନିଜେ ବି ଶିହରିତ ହୋଇ ଉଠନ୍ତି? ସେମିତି କିଛି ଅନୁଭବ ଯଦି ରହିଛି ଟିକେ ପ୍ରକାଶ କରିବେ।
ଅଲୌକିକତା ଯେଉଁ କଥା, ସେଇଟାକୁ ସମସ୍ତେ ସ୍ଥୂଳ ଦୃଷ୍ଟିରେ ଦେଖନ୍ତି, ଟିକେ ବେଶୀ ମୁଣ୍ଡେନ୍, ବେଶୀ ସ୍ଥୂଳ। ଗୋଟେ କ'ଣ ମିରାକଲ୍ ଗୋଟେ ଘଟିଲା କି, ଜୀବନ ଗୋଟେ କିଛି ମିରାକଲ୍ ଘଟିଛି କି? ଜୀବନ ଇଟସେଲ୍ଫ ଗୋଟେ ମିରାକଲ୍। ମଣିଷ ଜୀବନରେ ମିରାକଲ୍ ମଧ୍ୟ ବହୁତ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆସେ ଜୀବନରେ। ତେଣୁ ଆମେ କିନ୍ତୁ ତାକୁ ତା ପ୍ରତି ଆଖି ବୁଜି ଦେଇକରି ଆମେ କିନ୍ତୁ ଅଲଗା ଭାବରେ ତାକୁ ଗୋଟେ ଅଲଗା ଅର୍ଥରେ ଗ୍ରହଣ କରୁ। ଜୀବନରେ ଏଇସବୁ ସୁଯୋଗ ଆସିବା ମଧ୍ୟ ମିରାକଲ୍ ହେବନି? ନିଶ୍ଚୟ ମିରାକଲ୍ ହେବ।
ସେମିତି କିଛି ଅନୁଭବ ଯଦି ରହିଛି, ଟିକେ ପ୍ରକାଶ କରିବେ।
କେତେ ଗୁଡ଼ିଏ ମୁଁ କେତେ ଯେଉଁ କଥା କହିଲି, ପବିତ୍ରତା ତାର ନଷ୍ଟ ହେଇଯିବ ଏ ଆଶଙ୍କା ରହିଛି। କିଛି କିଛି ଅନୁଭବ ଘଟିଛି। ମୁଁ ଭାବୁଛି ସେ ସେମ୍ ଥାଉ, ତାପରେ ଆମେ କାହିଁକି ତାକୁ ପ୍ରକାଶ କରିବା। କେବଳ ତାଙ୍କୁ ସର୍ବାନ୍ତଃକରଣରେ ତାଙ୍କୁ ପାଇହେବ, ନହେଲେ ପାଇହେବନି। ଏବଂ ମୁଁ ଭାବୁଛି ଯେ କେବଳ ମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସବୁ କେବଳ ନୁହେଁ, ସମସ୍ତେ ମଧ୍ୟ ହୃଦୟରେ ତାଙ୍କୁ ପାଏ। ସମସ୍ତେ ପ୍ରାୟ ତ ମୁଁ ଯାହାକୁ ଦେଖୁଛି ଜଗନ୍ନାଥ ଭକ୍ତ, କିଏ ନୁହଁ ଯେ ଜଗନ୍ନାଥ ଭକ୍ତ କିଏ ନୁହେଁ, ସମସ୍ତଙ୍କ ସେ ଭକ୍ତ। କେବଳ ପୁରୀ ବି, ପୁରୀ ମଧ୍ୟ ଗୋଟେ ଜିଓଗ୍ରାଫିକାଲି ପୁରୀ ଗୋଟେ ସମୁଦ୍ରକୂଳ ସହର ହେଇପାରେ। ମୁଁ ବହୁତ ବହୁତ ଥର କଥା କହିଛି, ପୁରୀ ଭୌଗୋଳିକ ଦୃଷ୍ଟିରୁ ଗୋଟେ ସମୁଦ୍ରକୂଳିଆ ସହର ହେଇପାରେ, କିନ୍ତୁ ପୁରୀର ପ୍ରକୃତ ଠିକଣା ହେଉଛି ଆମର ହୃଦୟ, ନିଖିଳର ହୃଦୟ, ଭକ୍ତମାନଙ୍କ ହୃଦୟ। ପୁରୀର ଆଡ୍ରେସ୍ ହେଲା ଲୋକଙ୍କର ହୃଦୟ। ତେଣୁ ଲୋକଙ୍କ ହୃଦୟ ଭିତରେ ପୁରୀ ଅଛି, ଲୋକଙ୍କ ହୃଦୟ ଭିତରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି।
ହାତରେ ଗଢ଼ା ହେଇଥିବା ଠାକୁର ଆମେ ଲକ୍ଷ୍ୟ କରେ, ଦାରୁ ସଂଗୃହୀତ ହୁଏ, ବିଗ୍ରହ ତିଆରି ହୁଏ ଏବଂ ସେଇ ବିଗ୍ରହ ଜଗଦୀଶ୍ୱର ହେଇଯାଆନ୍ତି। ଏହାର ରହସ୍ୟ କ'ଣ? ଏପରି କିପରି ସମ୍ଭବ ହେଇଥାଏ ଏକଥା?
ନ ଦେବୋ ବିଦ୍ୟତେ କାଷ୍ଠେ, ନ ଦେବୋ ବିଦ୍ୟତେ କାଷ୍ଠେ, ନ ପାଷାଣେ ନ ମୃଣ୍ମୟେ। ଦେବତା କାଠରେ ନାହାନ୍ତି, ପଥରରେ ନାହାନ୍ତି, ମାଟିରେ ନାହାନ୍ତି, ତେଣୁ ଭାବରେ ଅଛନ୍ତି, ଭାବରେ ଦେବତା ଅଛନ୍ତି। ନହେଲେ କ'ଣ ହେବ? ଗୋଟେ ପ୍ରାଣହୀନ ପୂଜା ହେବ, ବୟସ୍କଙ୍କର କଣ୍ଢେଇ ଖେଳ ହେଇଯିବ। ଆମର ହୃଦୟରେ ନାହିଁ, ଆମେ ପୂଜା କରୁଛୁ, ସେ କ'ଣ ହେବ ନା ବୟସ୍କଙ୍କର କଣ୍ଢେଇ ଖେଳ, ମାର ତାଳି ଉଠା ଥାଳି, ଏହା ହେବ। ତେଣୁ ଦେବତାଙ୍କୁ ବସ୍ତୁରେ ଭାବ ସ୍ଥାପନ କଲେ ସେ ଦେବତା ହେବେ, ନହେଲେ ସେ ବସ୍ତୁ, ସେ ଭୌତିକ ପଦାର୍ଥ, ସେ ମାଟି, ସେଇ କାଠ, ସେଇ ସବୁ ଭୌତିକ ପଦାର୍ଥ। ସେ ଭୌତିକ ପଦାର୍ଥରେ ଆମ ହୃଦୟକୁ ନିବିଷ୍ଟ କଲେ, ଆମ ଭାବକୁ ସ୍ଥାପନ କଲେ ସେ ଦେବତା ହେବେ, ତାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ସେ ଉଜ୍ଜୀବିତ ହେବେ। ଉଭୟ ନିର୍ଗୁଣ ଓ ସଗୁଣ ସମସ୍ତେ ମହାପ୍ରଭୁଙ୍କୁ ଧରିଛନ୍ତି। ତା ନ ହୋଇଥିଲେ ଏଠିକି କବୀର ନ ଆସିନଥାନ୍ତେ। କବୀର ତ ନିର୍ଗୁଣ ରାମଙ୍କର ଉପାସକ। ନିର୍ଗୁଣ ରାମ ନିର୍ଗୁଣ ରାମ ଜପୁହୁରେ ଭାଇ। ଯେ ନିର୍ଗୁଣଙ୍କ ଉପାସକ ସିଏ କେମିତି ଆସିକି ଏଠି ପହଞ୍ଚିଲେ ପୁରୀରେ? ତାଙ୍କର କବୀର ଚୌରା ଅଛି ଏଠି। ପଞ୍ଚସଖାମାନେ ମଧ୍ୟ ତାଙ୍କୁ କେବେ ନିର୍ଗୁଣ କେବେ ସଗୁଣ, ଏ ଉଭୟ ଭାବରେ ତାଙ୍କୁ ଗ୍ରହଣ କରିଛନ୍ତି। ତେଣୁ ମହାପ୍ରଭୁ ଉଭୟ ନିର୍ଗୁଣ ଉଭୟ ସଗୁଣ, ଆକାର ଏବଂ ଅଣାକାର, ଲେଖ ଏବଂ ଅଲେଖ।
ଠାକୁରଙ୍କୁ ଆପଣ କିପରି ଭଲ ପାଇପାରିଛନ୍ତି, ଉପାସନା କରିପାରିଛନ୍ତି, ତାଙ୍କୁ ନିଜର କରିପାରିଛନ୍ତି, ସେ ସମ୍ପର୍କ ଟିକେ ସୂଚନା ଦେବେ।
ସମର୍ପିତ ନିଶ୍ଚିତ ଭାବରେ, ସେ ତ ତାଙ୍କରି, ତାଙ୍କୁ ପ୍ରାଣ ବିକିବା କଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏଇ ଜୀବନକୁ ସମର୍ପିତ କରିଛି ମୁଁ। ଆଉ କିଛି ବର୍ଷ ସେବା କରିବାର ଅଭ୍ୟାସ ରହିଛି। ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ୍ ଅଛି, ଯେଉଁ ପର୍ଯ୍ୟନ୍ତ ସବୁ ଠିକ୍ ଅଛି, ସେ ପର୍ଯ୍ୟନ୍ତ ସେବା କରି ପୁଣି ଦାୟିତ୍ୱ ଟିକେ ହସ୍ତାନ୍ତର କରି କରିବା କଥା। ତେଣୁ ଜଗନ୍ନାଥଙ୍କୁ ପ୍ରାଣ ବିକି ଦେଇଛୁ, ଗୋଟିଏ ବାକ୍ୟରେ କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାଣ ବିକି ଦେଇଛୁ, ସେତିକି ହେଲା କହିବା କଥା।
ସମଗ୍ର ବିଶ୍ୱରେ ହୁଏତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକମାତ୍ର ଠାକୁର ଯାହାଙ୍କୁ ଭକ୍ତ କେବଳ ମନେଇଥାଏ ତା ନୁହେଁ, ସେ ମନୁଆ ଠାକୁରଙ୍କୁ ଗାଳି ମଧ୍ୟ କରିଥାଏ। ଭକ୍ତର ଗାଳି ଶୁଣିକିରି ମଧ୍ୟ ମହାପ୍ରଭୁ ତାକୁ ଆଶୀର୍ବାଦ କରନ୍ତି, ଏ ଦୃଷ୍ଟାନ୍ତ ମଧ୍ୟ ରହିଛି। ଏହା କାହିଁକି ଜଗନ୍ନାଥଙ୍କ ପାଖରେ ଏମିତି କାହିଁକି ଏକ ଭାବ ସୃଷ୍ଟି ହୁଏ, ଲୋକମାନେ ତାଙ୍କୁ ଗାଳି କରନ୍ତି ଏବଂ ତାଙ୍କର ପ୍ରେମ ତାଙ୍କ ପ୍ରତି ଝରିଯାଏ?
ଭୂପତି ପଣ୍ଡିତଙ୍କର ପ୍ରେମ ପଞ୍ଚାମୃତ କାବ୍ୟ ଯଦି ପଢ଼ିବେ, ସେଥିରେ ଅଛି ଅପ୍ରୟୋଜନ ପ୍ରେମ ଯାର ଗୋବିନ୍ଦ ଅଧୀନ ତାହାର। ବିନା କାରଣରେ ପ୍ରେମ, ଅହେତୁକ ପ୍ରେମ, ଅପ୍ରୟୋଜନ ପ୍ରେମ ଯାର ଗୋବିନ୍ଦ ଅଧୀନ ତାହାର, ଗାଳି ଶୁଣଇ ଗୋପୀ ମୁଖେ, ବେଦ ନ ଶୁଣି ତେଡ଼େ ସୁଖେ। ତେଣୁ ସେ ଗୋପୀଙ୍କ ମୁହଁରୁ ଗାଳି ଶୁଣିବେ, କିନ୍ତୁ ପଣ୍ଡିତମାନଙ୍କର ବେଦ ଉଚ୍ଚାରଣ ହୁଏତ ସେଇଭଳି ଆଗ୍ରହରେ ଶୁଣିବେ ନାହିଁ। ତାର ଅର୍ଥ ଯେଉଁଠି ଭଲ ପାଇବା ଅଛି, ଯେଉଁଠି ଗଭୀର ଭଲ ପାଇବା, ଗଭୀର ପ୍ରେମ ରହିଛି, ସେ ପ୍ରେମଟିକୁ ସେ ଗ୍ରହଣ କରନ୍ତି। ସେଇଥିପାଇଁ ତ ଆମର ଅଧିକାଂଶ ଭକ୍ତ ଆର୍ତ ଭକ୍ତ, ସବୁଠି ଦୁଃଖ ଜଣିଛନ୍ତି ବେଶୀ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବଜଳେ ନାବଦ୍ୟ କୂଳକୁ, ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି। ଏ ଧରଣର ଆର୍ତି ତ ସବୁଥିରେ ଅଛି। ପୁଣି ମଧ୍ୟ ଅଛନ୍ତି ବଳରାମ ଦାସଙ୍କ ଭଳି ଭବ ସମୁଦ୍ର, ନାଥ ତୁ ମୋହ ଲାଗେ ସିନା ଏଡ଼େ, ମୁଁ ଯେ ଧରି ଅଛଇ ତୋତେ ଗାଢ଼େ, ମୋହ ନଥିଲେ ତୁହି ଥିବୁ କାହିଁ, ବଳରାମ ଦାସ ଡରଇ ନାହିଁ। ତେଣୁ ହେ ଭଗବାନ, ଆପଣ ଭଗବାନ ବୋଲି ବୋଲାଉଛନ୍ତି ଏଇଥିପାଇଁ ଯେ କିଛି ଭକ୍ତ ଅଛନ୍ତି ବୋଲି। କିଛି ଭକ୍ତ ନଥିଲେ ଆପଣ କେଉଁଠି ଭଗବାନର ବଡ଼ପଣ ବଡ଼ ବାନା ଉଡ଼େଇବେ? ତେଣୁ ଆମେ ଦଳେ ଅଛୁ ବୋଲି ଆପଣଙ୍କର ବଡ଼ପଣର ବାନା ଉଡ଼ୁଛି, ଆମେ ନଥିଲେ ଆପଣଙ୍କ ସ୍ଥାନ କେଉଁଠି ଆସନ୍ତା? ତେଣୁ ଏଇ ଯେଉଁ ସ୍ପର୍ଦ୍ଧା, ଏ ସ୍ପର୍ଦ୍ଧା ମଧ୍ୟ ଏ ଓଡ଼ିଆ କବି କରିଛି ବଳରାମ ଦାସ। ଧରିଛି ଚିତ୍ତେ ତୁ ଯିବୁ କେମନ୍ତେ, ତତେ ମୁଁ ହୃଦୟରେ ଧରିଛି, ତୁ କୁଆଡ଼େ ଯିବୁ? ତୁ ଜଗନ୍ନାଥ ମହାପ୍ରଭୁ ତୁ କୁଆଡ଼େ ଯିବୁ? ମୁଁ ତୋତେ ହୃଦୟ ଧରିଛି। ତୁ ମୋତେ ବନ୍ଧାଇଲୁ ରାଜା ହାତେ, ତୁ ମୋତେ ରାଜାର ହାତରେ ବନ୍ଧେଇଲୁ, ଲୋକଙ୍କ ଆଗରେ ଅପମାନିତ କଲୁ, ଲାଞ୍ଛିତ କଲୁ। ମୁଁ ବି ତୋତେ ବାନ୍ଧିଛି, ଛାଡ଼ିନି, ତୋତେ ବାନ୍ଧିଛି, କିନ୍ତୁ ମୋ ମନେ ଗୁପ୍ତେ, ମୋ ଅନ୍ତର ଭିତରେ ତୋତେ ବାନ୍ଧିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଅନେକ ଗୁଡ଼ିଏ ବେଶ ଦେଖୁଛେ ସାରା ବର୍ଷ ଏବଂ ବିଭିନ୍ନ ଅବଧିରେ ମଧ୍ୟ ବେଶ ଅନୁଷ୍ଠିତ ହେଉଛି। ଏ ବେଶ ସବୁର ରହସ୍ୟ କ'ଣ? ଠାକୁର କାହିଁକି ଏ ବେଶ ହୁଅନ୍ତି?
ଏମିତି ଦେଖିଲେ ସେ ନିତ୍ୟ ନୂତନ। ଯଦି ନିତ୍ୟ ନୂତନ ହେଇନଥାନ୍ତେ ଆମେ କାହିଁ ପ୍ରତିଦିନ ଆମେ ତାଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ? ଥରେ ଦେଖିଲୁ, ଦୁଇଥର ଦେଖିଲୁ, ହଁ ଛାଡ଼, ଏଇ ତ ଜଗନ୍ନାଥ ମହାପ୍ରଭୁ, ଏଇ ତ ଜଗନ୍ନାଥ, ଆଉ କ'ଣ ଆଉ କେତେ ଦେଖିବା କ'ଣ ଦରକାର? କିନ୍ତୁ ମୁଁ ଦେଖିଛି ଅନେକ ପୁରୀରେ ଅଛନ୍ତି ଯେଉଁମାନେ ଦିନେ ନ ଦେଖିଲେ ତାଙ୍କୁ ଲାଗେ ସେ ଦିନଟା ଅପୂର୍ଣ୍ଣ ଲାଗେ, ଯେ ଗୋଟେ କ'ଣ ଖଣ୍ଡିଆ ହେଇ ରହିଗଲା। ଆରେ ମୁଁ ଗଲି ଯେ ମୁଁ ଦେଖିପାରିଲିନି, ସେ ହେଲା ଇଏ ହେଲା, ସେ ଗଳି ହେଲା, ସେ ହେଲା ମହାସ୍ନାନ ହେଇଗଲା, ମୁଁ ଦେଖିପାରିଲିନି, ମନ ଭିତରେ ଗୋଟେ ଅଫସୋସ ରହିଯାଏ। ତେଣୁ ସେ ନିତ୍ୟ ନୂତନ। ସେ ଆମ ଏଥିରେ ନାହିଁ ରାଧାନାଥ ରାୟ, ଦୃଷ୍ଟ ପୂର୍ବ ହୋଇ ଅପୃତ, ଦୃଷ୍ଟ ପୂର୍ବ ହୋଇ ଅପୂର୍ବ ପ୍ରତୀତି, ସୁନ୍ଦରପଣର ଚିରନ୍ତନ ରୀତି। ପୂର୍ବରୁ ଦେଖିଥିବ, କିନ୍ତୁ ଯେଥର ଦେଖିଲେ ମଧ୍ୟ ସବୁଥର ଅପୂର୍ବ ଲାଗୁଥିବ, ସୁନ୍ଦରପଣର ଚିରନ୍ତନ ରୀତି। ତେଣୁ ସୁନ୍ଦରପଣର ଏଇଟା ହେଲା ଚିରନ୍ତନ ରୀତି ଯେ ସବୁବେଳେ ନୂଆ ନୂଆ ଲାଗୁଥିବ, ନିତ୍ୟ ନୂତନ। ତଥାପି ଠାକୁରଙ୍କୁ ବେଶ କରିବାକୁ ହୁଏ। ସେ ତ ନିତ୍ୟ ନୂତନ, ଚିରଯୁବା, ତଥାପି ତାଙ୍କୁ ବେଶ କରିବାକୁ ହୁଏ।
ଠାକୁରଙ୍କର ଆଖି ଯାହା ସାଧାରଣ ଅନ୍ୟ ଜୀବଜନ୍ତୁ ବା କୌଣସି ପ୍ରାଣୀ ବା ମଣିଷ ତାର ଆଖି ପରି ସେ ଆଖି ନୁହେଁ, କିନ୍ତୁ ସେ ଚଖା ଆଖିରେ ଯେତେବେଳେ ଆଖି ମିଶିଯାଏ, ଆଖି ଲୁହରେ ଭରିଯାଏ। ଏପରି କାହିଁକି ହୁଏ?
ମୋ ପାଖରେ ଗୋଟିଏ ଗୋଟିଏ କବିତା ଅଛି। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁ ବାରେ ମନ ଚକା ଡୋଳାକୁ। ସେମିତି ଅଛି ବୀରକେଶରୀ ଦେବଙ୍କର। ମନେ ପକାନ୍ତୁ, ଯେଉଁ ବୀରକେଶରୀ ଦେବ ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କର ପୁତ୍ର, କବି ବୀରକେଶରୀ। ଜଗନ୍ନାଥ କଲେଜା ଅନାଥରେ ଆଉ କେ ହରିବ ଦୁଃଖ, ସେଇ ବୀରକେଶରୀ ଜୀବନ ବହୁତ କଷ୍ଟ ସହିଛନ୍ତି ଏବଂ ସେତେବେଳେ ମରାଠା ଶାସନ ଓଡ଼ିଶାରେ। ଏ ଗଜବାଜି କ୍ଷିତିପତି ସମ୍ପତ୍ତି ରତିଏ ରୁଚୟ ନାହିଁ, ଭୁବନ ମୋହନ ଚକା ନୟନକୁ ଯେତେବେଳେ ଦିଏ ଚାହିଁ। ତେଣୁ ଏ ଗଜବାଜି, ଏ ରାଜକୀୟ ବିଭବ ଐଶ୍ୱର୍ଯ୍ୟ ରତିଏ ରୁଚୟ ନାହିଁ। ଆପଣଙ୍କୁ ଦେଖିଦେଲେ, ଆପଣ ଚକା ଆଖି ଦେଖିଦେଲେ, ନ ଦେଖିଲେ ସବୁ ତୁଚ୍ଛ ଲାଗେ। କବି କହିଛନ୍ତି, ଭକ୍ତ କହିଛନ୍ତି, ରଜା କହିଛନ୍ତି, ପ୍ରଜା ବି କହିଛନ୍ତି, ସମସ୍ତେ କହିଛନ୍ତି। ସେ ଆଖିରେ ଏଭଳି କିଛି ଆକର୍ଷଣ ରହିଛି।
କଥା ନ କହନ୍ତି ଜଗତ ମୋହନ୍ତି। କବି ଦୀନକୃଷ୍ଣ ଦାସ ଲେଖି କହିଲେ, କଥା ନ କହନ୍ତି ଜଗତ ମୋହନ୍ତି। ସେ ଜଗନ୍ମୋହନ, ସେ ତ୍ରୈଲୋକ୍ୟ ମୋହନ ଠାକୁର ମହାପ୍ରଭୁ। ତେଣୁ ସେ ଆକର୍ଷଣ କରନ୍ତି ଏବଂ ତାଙ୍କ ମହାପ୍ରଭୁଙ୍କର ଯେଉଁ କଳା କଳା ଦୁଇଟି ଆଖି, ଯିଏ ଯେଉଁଠୁ ଆସୁ ଟିକେ ସେ ଗରୁଡ଼ ଖମ୍ବ ପାଖରେ ଟିକେ ଦୃଷ୍ଟି ପଡ଼ିଗଲା, କଳା କଳା ଆଖି ହଁ ହେଇଗଲା। ଗୋଟେ ନିମିଷ ନିମିଷ ମାତ୍ର ଏ ଦୃଷ୍ଟି ପଡ଼ିଗଲା ଠାକୁରଙ୍କ ଉପରେ, ସିଏ ଲାଗେ ଯେ ସେ ଆସିବାଟା ସାର୍ଥକ ହେଇଗଲା। ସେମିତି ରଥ ଉପରେ ଦୂରରେ ମହାପ୍ରଭୁ ଥିବେ, ବଡ଼ ବଡ଼ ତାଙ୍କ ମୁହଁଟି ଦେଖାହେଉଥିବ, ତାଙ୍କ ମୁହଁ ଭିତରେ ସେ କଳା କଳା ଡୋଳା ଫୁଟି ଦିଶୁଥିବ। ଆପଣ ଦାଣ୍ଡ, ଆପଣ ରାସ୍ତାରେ ଅଛନ୍ତି, ଆପଣ ଦେଖିବେ ଯେ ଦୂରରୁ ଦେଖିବେ ଯେ କଳା କଳା ଡୋଳା ଦେଖାଯାଉଛି, ହଁ ହେଇଗଲା। ତେଣୁ ତା ଭିତରେ ଏଭଳି ଗୋଟିଏ କିଛି ଶକ୍ତି ଅଛି ଯେ ନିମିଷ ମାତ୍ରକ ଆପଣଙ୍କ ଦୃଷ୍ଟିରେ ପଡ଼ିଲେ ଆପଣଙ୍କ ଭିତରେ ଗୋଟେ ପରିପୂର୍ଣ୍ଣତାର ଆସ୍ୱାଦ ଆପଣଙ୍କୁ ସେ ଦେଉଛି। ଏଇଠି ହେଲା ତାଙ୍କର କଳା କଳା ଆଖିର ବୈଶିଷ୍ଟ୍ୟ, ଚକା ଆଖିର ବୈଶିଷ୍ଟ୍ୟ।
ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ ଏ କ୍ଷେତ୍ରର ମାହାତ୍ମ୍ୟକୁ କିପରି ଅନୁଭବ କରନ୍ତି ଏବଂ କେଉଁ ପ୍ରକାର ଭାବରେ ମଣିଷ କ୍ଷେତ୍ରରେ ନିଜର ସ୍ଥିତିକୁ ବା ନିଜର ଉପସ୍ଥିତି ରହିବାର ସମୟକୁ ଅତିବାହିତ କଲେ କ୍ଷେତ୍ର ମାହାତ୍ମ୍ୟକୁ ବୁଝିପାରିବ, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
କ୍ଷେତ୍ରକୁ କ୍ଷେତ୍ରର ଗୋଟେ ଆକର୍ଷଣ ରହିଛି। ତା ନହେଲେ ସେଇ ଯେଉଁ ମନେ ପକାନ୍ତୁ, ଗୋଡ଼ ଯୋଡ଼ିକ ଥାଇ ବୋଇଲେ ସତମ ବଚନ ରାମା ସତମ ବଚନ, ଶରଧାବାଲିରେ ଯିବା ପାଇଁ ମୋର ମନ। ତେଣୁ ଗୋଡ଼ ଯୋଡ଼ି କହୁଛନ୍ତି ଯେ ଶରଧାବାଲିକୁ ଯିବେ ବୋଲି, ଆଖି ଯୋଡ଼ିକୁ ବୋଲୁଛନ୍ତି ଯେ ଚକା ଆଖି ଦେଖିବେ ବୋଲି, ବାହୁ ଯୋଡ଼ିକ ବୋଲୁଛନ୍ତି ଯେ ଗରୁଡ଼ ଖମ୍ବ ଖୁମ୍ବ କୁଣ୍ଢେଇବେ ବୋଲି। ସବୁ ଇନ୍ଦ୍ରିୟମାନେ ବ୍ୟାକୁଳ ହେଉଛନ୍ତି ଯେ ଆମେ ପୁରୀ ଯିବୁ, ଆମେ କ୍ଷେତ୍ର ଯିବୁ। କହ ଏ ମନ ଆରେ ମୋବଲ କର। ତେଣୁ କିଏ ମନ ଚଉତିଶା କି ଥକା ମନ ଚାଲ ଯିବା ଚକାନୟନ ଦେଖିବା, ସେଇ କଥା ଆସିଛି ଯେ କେତେ ଦିନ ପଡ଼ିବା ଘରେ ପଡ଼ି ପଡ଼ି, ବୟସ ଗଡ଼ି ଗଡ଼ି ଯାଉଛି, ସମୟ ଗଡ଼ି ଗଡ଼ି ଚାଲିଛି, ଦିନ ପରେ ଦିନ ବିତି ଯାଉଛି, ଜୀବନଟା ଆସ୍ତେ ଆସ୍ତେ ରଙ୍ଗହୀନ ହେଉଛି। ଚାଲ ଟିକେ ପୁରୀ ଯିବା। ଆରେ ଆସରେ, କିଏ ଯିବ ପୁରୀ? ତେଣୁ ହେ ଥକା ମନ ମାନେ, ହେ କ୍ଳାନ୍ତ ମନ ମାନେ, ଏଥର ଚାଲ ଯିବା ପୁରୀ ଯିବା। ଥକା ମନ ଚାଲ ଯିବା ଚକାନୟନ ଦେଖିବା। ତେଣୁ ଠେଲି ଦେଇଯିବା ମାଡ଼ି, ଧକ୍କା ବାଜିଲେ ସହିବା। ୟା ଭିତରେ ଗୋଟେ ମଧ୍ୟ ସୂକ୍ଷ୍ମ ମେସେଜଟି ଅଛି ଯେ ଯାହା କିଛି କଷ୍ଟ ପଡ଼ୁ, ଧକ୍କା ବାଜୁ ପଛକେ, କିନ୍ତୁ ତାକୁ ସହ୍ୟ କରି ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଇଟା ହେଲା କଥା। ତେଣୁ କ୍ଷେତ୍ରର ଗୋଟେ ଆକର୍ଷଣ ଶକ୍ତି ରହିଛି ଶ୍ରୀକ୍ଷେତ୍ରର, ଏବଂ ସବୁ ଭକ୍ତ ଟିକେ ନଗଲେ ଯେମିତି ବହୁତ ଦିନ, ଆରେ ମୁଁ ବହୁତ ଦିନ ହେଲା ପାଦ ପଡ଼ିନି ମୋର। ମୁଁ ସେ ମନୋଜ ଦାସଙ୍କ କଥା ମନେ ପଡ଼ୁଛି। ମନୋଜ ଦାସ ଲେଖିଛନ୍ତି, 6 ବର୍ଷ ବୟସ ହେଇଛି, ସେ ପୁରୀ ଆସୁଛନ୍ତି। ସେତେବେଳେ ଗୋଟେ ବୟସ୍କ ବୁଢ଼ା ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କୁ ଜୁହାର କରି କହୁଛନ୍ତି, ଦେଖେ ତୁ ପିଲାଟିଏ, ତୋ ବୟସ 6, ତୁ ଯାଉଛୁ ଶ୍ରୀକ୍ଷେତ୍ର, ମୁଁ ଆଜି ପର୍ଯ୍ୟନ୍ତ ଯାଇପାରିଲିନି। ହଁ, ଭାଗ୍ୟ ଫଳତି ସର୍ବତ୍ର, ଭାଗ୍ୟର କଥା, ମୁଁ କ'ଣ କରିବି, ମୁଁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯିବାର ସୁଯୋଗ ମୋତେ ମିଳିଲାନି। ତେଣୁ ପୁରୀକୁ ଆସିପାରିଲେନି ବୋଲି ଜଣେ ବୟସ୍କ ବ୍ୟକ୍ତି 6 ବର୍ଷର ଶିଶୁ ମନୋଜ ଦାସ ତାଙ୍କୁ ଜୁହାର କରି ପକାଇ କହୁଛନ୍ତି। ଏଇଥିରୁ ବୁଝିପାରୁଥିବେ ଯେ ଶ୍ରୀକ୍ଷେତ୍ର ପ୍ରତି କେତେ ମମତା ଲୋକଙ୍କର ଅଛି। ତାପରେ ସେତିକି ନୁହେଁ, ଭକ୍ତ ଆସୁଛି, ଦଣ୍ଡ ପ୍ରଣାମ କରି କରି ଆସୁଛି, ଦଣ୍ଡ ପ୍ରଣାମ କରି କରି ଆସୁଛି, କେତେ କଷ୍ଟରେ ଆସୁଛି ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରି ଆସି ଦର୍ଶନ କରିବ ବୋଲି।
ଗୋଟିଏ ପଟେ ଆମେ କହୁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ, ଏବଂ ଅପର ପଟେ ଯଦି ଆମେ ଲକ୍ଷ୍ୟ କରୁ ପୁରା ଗୋଟିଏ ଖାଣ୍ଟି ସଂସାରୀ ପରି ସିଏ କେଉଁଠି ଅଜା ଘରର ସମ୍ପର୍କ ବାନ୍ଧିଛନ୍ତି, କେଉଁଠି ମାମୁଁ ଘରର ସମ୍ପର୍କ ବାନ୍ଧିଛନ୍ତି, କେଉଁଠି ମାଉସୀ ଘରର ସମ୍ପର୍କ ରହିଛି, ପୁଣି କେଉଁଠି ଶ୍ୱଶୁରାଳୟର ସମ୍ପର୍କ ମଧ୍ୟ ରହିଛି। ସେ ଖୁବ୍ ଗୋଟେ ସଂସାର ମଧ୍ୟ ଏଇଠି ଗଢ଼ିଛନ୍ତି। ଏ ଲୀଳା କ'ଣ?
ସେଇ କଥା ମାନେ ମନରେ ଆସେ 2-3 ବର୍ଷ ତଳ କଥା, ମୁଁ ନଅରେ ରଜା ନଅରେ ବସିଛି, ଆମର ଗୋଟେ ମିଟିଂ ଚାଲିଥିଲା। ଏହି ସମୟରେ ନିଆଳିରୁ କିଛି ଭଦ୍ରବ୍ୟକ୍ତି ଆସିଲେ। ତାଙ୍କ ଭିତରେ ଗୋଟିଏ ମୁହଁ ପରିଚିତ ଥିଲା, ଡକ୍ଟର ତ୍ରିନାଥ ପଟ୍ଟନାୟକ। ତ୍ରିନାଥ ପଟ୍ଟନାୟକ। ସେମାନେ ଆସି କହିଲେ ଯେ ଆମେ ଆସିଛୁ ନିଆଳିରୁ, ନିଆଳିରେ ଯେଉଁ ମାଧବ, ତାଙ୍କୁ ତ ଆମେ ତାଙ୍କୁ ସମସ୍ତେ କହନ୍ତି ଜଗନ୍ନାଥଙ୍କର ମାମୁଁ ବୋଲି, ତେଣୁ ମାମୁଁ ଘର ହିସାବରେ ଆମେ ଭଣଜା ପାଖକୁ ପଢ଼ୁଆ ବ୍ୟବହାର ପଠେଇବୁ। ଏ କଥାଟି ଆମେ ଟିକେ ହଠାତ୍ ଏ କଥା ତ କେବେ ହେଇନଥିଲା। ଯାହା ହଉ, ତାପରଠୁ ସେମାନେ ଏତେ ଉଦ୍ବିଗ୍ନ ଥିଲେ ଯେ ତାଙ୍କୁ ହଁ ଦେଖିବା ବୁଝା ସେ ତ ସେ କିନ୍ତୁ ପଠେଇଦେଲେ, ସେ ବର୍ଷ ପଠେଇଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ଧାରା ଚାଲିଛି। ଜଗନ୍ନାଥଙ୍କ ମାମୁଁ କିଏ ସେ? ହଁ, ଜଗନ୍ନାଥ ମାମୁଁ ଯଦି ଜଗନ୍ନାଥଙ୍କ ମାଉସୀ ଅଛନ୍ତି, ତା ମାମୁଁ ହେବାର କିଛି ମିଳିବ, ମାମୁଁ କେହି ହେବାର କିଛି ଅସୁବିଧା ନାହିଁ। ଅଜା ତ ଅଛନ୍ତି ସାକ୍ଷୀଗୋପାଳରେ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିରୂପ। ଜଗନ୍ନାଥ ମହାପ୍ରଭୁ ଦେଖିବା ପାଇଁ ଯେମିତି ମାନେ ସିଦ୍ଧ ବକୁଳ ସାକ୍ଷୀଗୋପାଳର, ଯାହାକୁ କୁହାଯାଏ ଜଗନ୍ନାଥଙ୍କର ଅଜା ବୋଲି କୁହାଯାଏ, ସିଏ ବି ଦେଖିବା ପାଇଁ ସେଇଭଳି। ମାଉସୀ ମା ଯାହାଙ୍କର ପ୍ରକୃତ ନାଁ ହେଲା ଅର୍ଦ୍ଧାସନୀ, ଯେ ପ୍ରଳୟ ଜଳ ଅଧେ ପିଇ ଦିଅନ୍ତି, ତାଙ୍କୁ ମାଉସୀ ମା ବୋଲି କୁହାହେଉଛି। ସେ ଦେଖିବା ପାଇଁ ସୁଭଦ୍ରାଙ୍କ ମୁହଁଟି ଯାହା, ମା ସୁଭଦ୍ରାଙ୍କ ମୁହଁଟି ଯାହା, ମାଉସୀ ମାଙ୍କ ମୁହଁଟି ସେୟା। ତେଣୁ ଏ ଲୌକିକ ସମ୍ବନ୍ଧ, ଏ ଯେଉଁ ଅଜା, ମାଉସୀ, ମାମୁଁ, ଏସବୁ ଲୌକିକ ସମ୍ବନ୍ଧ ତାକୁ ମଧ୍ୟ ଅଲୌକିକରେ ଆରୋପ କରାହେଇଛି। ଏ କିଛି କମ୍ କଥା ନୁହଁ। ଆମକୁ ସାଧାରଣ ଦୃଷ୍ଟିରେ ଲାଗୁଥିବ ଗୋଟେ ଇଏ କ'ଣ ଏଇ କଥା, କିନ୍ତୁ ସେତିକି ଜାତି ଠାକୁରଙ୍କୁ ଭଲ ପାଇଛି, ଯେଉଁଥିପାଇଁ ଲୌକିକ ସମ୍ବନ୍ଧ ମଧ୍ୟ ଆରୋପ କରୁଛି ମହାପ୍ରଭୁଙ୍କ ଉପରେ। ଇଏ ଅଜା, ସେ ମାମୁଁ, ସେ ମାଉସୀ, ସେ ପିଇସା, ଏସବୁ କଥା ଯେଉଁ ଆସୁଛି। ତେଣୁ ଏ ଜାତି ତାଙ୍କୁ ଗଭୀର ଭାବରେ ଭଲ ପାଇଛି।
ବହୁତ ସୁନ୍ଦର ଅନୁଭବ ଏବଂ ଅନୁଭୂତି, ଯାହାକି ଆମର ଯେଉଁମାନେ ଦର୍ଶକ ଏବଂ ଶ୍ରୋତା ରହିଛନ୍ତି, ଜଗନ୍ନାଥ ପ୍ରେମୀ ରହିଛନ୍ତି, ଭାଷା ସାହିତ୍ୟରେ ଆଗ୍ରହ ରଖନ୍ତି, ସମସ୍ତଙ୍କ ପାଇଁ ଏହା ଗ୍ରହଣଯୋଗ୍ୟ। ଏଇଥିପାଇଁ କହିବି ଯେ ଆପଣଙ୍କର କଥାର ଯେଉଁ ସରଳତା ଏବଂ ଶବ୍ଦର ନିଗୂଢ଼ ତତ୍ତ୍ୱକୁ ଆପଣ ଯେଉଁ ପ୍ରକାର ଭାବରେ ବ୍ୟାଖ୍ୟା କରନ୍ତି, ତାହା ବାସ୍ତବିକ ଅଭିଭୂତ କରେ। ଏବଂ ସବୁଠୁ ବଡ଼ କଥା, ଓଡ଼ିଆ ମଣିଷ ଜଗନ୍ନାଥଙ୍କ ପାଇଁ ସବୁବେଳେ ପାଗଳ। ଆପଣଙ୍କ ମୁହଁରୁ ଝରି ପଡ଼ୁଛି ମହାପ୍ରଭୁଙ୍କର ସେ ଅମୀୟ କଥା, ସେ ସବୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଉପାଦେୟ ଏବଂ ଗ୍ରହଣୀୟ। ତେବେ ଆଜିର ଅଧ୍ୟାୟକୁ ଏଠି ଶେଷ କରୁଛୁ। ପୁଣି ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।